ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମର ଭିଡ଼ିଓ ଆମ ସାନ ବାବାଙ୍କୁ ଆଗେ ଫାଷ୍ଟ ଦେଖିଦିଅନ୍ତୁ। ସାନ ବାବା ଆମର ସ୍କୁଲ ଯିବେ, ଖାଉଛନ୍ତି। ସବୁଠାରୁ ଭଲ ଜିନିଷ ହେଲା ପୂଜାରେ ଆମର କେମିତି ଆମେ ତ ରୁଚିଆ ମାର୍କେଟ ସେ ମଣ୍ଡପଟା ଆମେ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ସଜଡ଼ା ହେଇଛି। ଆମେ ଏବେ ସାନକୁ ଛାଡ଼ିବି, ସାନକୁ ଛାଡ଼ିକି ଆଜି ମଣ୍ଡପ ଦେଖିବା କେମିତି କ'ଣ ହେଇଛି ଆମ ଦୁର୍ଗା ପୂଜା ପାଇଁ। ଆଉ ମାର୍କେଟ ଆମର କେମିତି କ'ଣ ଅଛି, ମୁଁ ଟିକେ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଆଜିର ଭିଡ଼ିଓରେ। ଆସନ୍ତୁ ଦେଖିବା। ଆଉ ସାନକୁ ମୁଁ ସ୍କୁଲ ନେଇକି ଯିବି, ଛାଡ଼ିବି, ତାପରେ ସେପଟେ ଟିକେ ଦେଖିକି ଆସିବା। ସାନ ବାବା ଆମର ସ୍କୁଲକୁ ବାହାରିଲେ, ଆମେ ଏବେ ସେଇ ସ୍କୁଲକୁ ଯିବା। ଆଉ ସାନ ବାବାଙ୍କର ସ୍କୁଲରେ ଛାଡ଼ିକି ଗୋଟେ ବଢ଼ିଆ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ଆମର ଦେଖନ୍ତୁ, ଆମର ରୁଚିଆ ମାର୍କେଟ ପୁରା ଆମର ମଣ୍ଡପ କେମିତି ସବୁ ରୁଚିଆ ମାର୍କେଟ। ଆଉ ମାର୍କେଟ ଏବେ ଟିକେ ସକାଳୁ ସକାଳୁ ପୁରା ସାନକୁ ଛାଡ଼ିକି ଆସିଲି ଏପଟେ, ଆଉ ପୁରା ଫାଙ୍କା ଅଛି। ଆଉ ଏପଟେ ବି ସବୁ ଦେଖନ୍ତୁ, ଦୋକାନ ଫୋକାନ ସବୁ ବସିଲାଣି ପୂଜା ପାଇଁ। ଆଉ ପୁରା ଏବେ ଟିକେ ଫାଙ୍କା ଅଛି ଆଉ ସକାଳୁ ସକାଳୁ। ଆଉ ମାର୍କେଟରୁ ସବୁ ଆମର କିଣା ହେଇକି ସାନ ପାଇଁ ଆସିଲା ଆମର ଏଗୁଡ଼ା ସବୁ ଟିଫିନ୍ ସାନର ଯିବ। କେଜି ଦ୍ୱାରା ଆମର ଏଠି ବିକ୍ରି ହେଉଛି। ଆଉ ଟିଫିନ୍ ଟିକେ ନେଇ ଆସିଲି, ଯେହେତୁ ଟିକେ କରିଦେବ ଟିଫିନ୍ ଟିକେ ହେବ। ଆଉ ପୁରୀ, ଇଟିଲି, ଆଉ କ'ଣ ଘୁଗୁନି ଫୁଗୁନି ନେଇ ଆସିଛି, ଆଉ ଖାଇବା। ତ ସମସ୍ତେ ଭଲ ଭାବରେ ଚୁଇଁକି ଟିକେ ଦେଖିଦିଅ। ଚୁଇଁ ଆସିଛି ଆମର, ନନ୍ଦୀ ଖୁସି ଆଉ ସୁଭଦ୍ରା ଆଉ ଆସିଛି ଆମର। ଗୁରୁବାରର ପୂଜା ତ ଆପଣମାନେ ସବୁବେଳେ ପାଇଁ ମୋର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଜି ଗୁରୁବାର ଆମର ଦେଖନ୍ତୁ, ସେ କଳସ ବସିଛି, ଧୂପ ଦୀପ, ଆଉ ଆମର କଳସଟା କେତେ ସୁନ୍ଦର ସଜା ହେଇଛି। ହାତୀ ବି କେତେ ସୁନ୍ଦର, ପୁରା ମା ଲକ୍ଷ୍ମୀଙ୍କ ପାଦ ପୁରା ଆଙ୍କା ହେଇଛି। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ପୁରା ମୁଁ କରିଛି ଆମର ପଦ୍ମ ଫୁଲ କେତେ ସୁନ୍ଦର। ଆଉ ହାତୀ ବି ଦେଖୁଥିବେ। ମହାଲକ୍ଷ୍ମୀକି ଯିଏ ଭଲ ପାଆନ୍ତି, ମାଆଙ୍କୁ ତ ସମସ୍ତେ ଭଲ ପାଆନ୍ତି। ଆଉ ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଅଧିକାଂଶ କରିକି ଫୁଲଟା ଆମ ଦୁଆର ମୁହଁରେ ଯେଉଁ ଝୋଟି କେତେ ସୁନ୍ଦର ପକା ହେଇଛି, ସେଥିପାଇଁ ବହୁତ ଭଲ ଲାଗିବ। ଆପଣମାନେ ବି ପକାଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଆମ ଝୋଟିଟା ପଡ଼ିଛି, କି ସୁନ୍ଦର ବି ହେଇଛି। ଆଉ ଆମର କଳସଟା ବି ବସିଛି। ଆମ ସାନ ବାବା ତ ସ୍କୁଲକୁ ଯାଇଛନ୍ତି। ତାପରେ ଆମର ମାର୍କେଟ ଉପରେ ଆମର ପୂଜା ପାଇଁ କ'ଣ ସବୁ ହେଉଛି ଦେଖିବା। ଆମ ମଣ୍ଡପଟା ଦେଖିବା। ଆମର ଦୁର୍ଗା ମା ଯେଉଁ ମଣ୍ଡପରେ ହୁଅନ୍ତି ଆମ ରୁଚିଆ ମାର୍କେଟରେ, ସେ ମଣ୍ଡପଟା ବି ଆପଣମାନେ ଦେଖିବେ। ଆଉ କେତେ ସୁନ୍ଦର ପୁରା ହେଇଛି ଦେଖନ୍ତୁ। ଆଜି ଆମର ସକାଳର ପୂଜା ସରିଗଲା, ସାନ ସ୍କୁଲକୁ ଯିବ। ଆଉ ଦୁର୍ଗା ମଣ୍ଡପକୁ ଆମେ ଟିକେ ଯିବୁ, ଟିକେ ଦେଖିବା ସେ କେମିତି ସଜାସଜି ହେଇଛି, ଠାକୁର ସେଗୁଡ଼ା ସବୁ କେମିତି କ'ଣ ପୋତାପୋତି ସବୁ କେମିତି କ'ଣ ଡେକୋରେସନ୍ ହେଇଛି, ଡେକୋରେସନ୍ ଆଉ ହେଉଛି ପୂଜା ପାଇଁ ସବୁ ପ୍ରିପେୟାର ହେଉଛନ୍ତି ସବୁ। ଆଉ ଆମ ମାର୍କେଟଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆଜି ସକାଳର ଆମର ପୁରା ସକାଳ 6ଟାରୁ ମାଆଙ୍କର ପୂଜା ସରିଯାଇଛି, କଳସ ବସିଛି ଦେଖିଲେ। ଆଉ ଯିବା ସାନକୁ ସ୍କୁଲକୁ ଛାଡ଼ିବା, ସ୍କୁଲକୁ ଛାଡ଼ିକି ଆମେ ଯିବା ଟିକେ ମାର୍କେଟ ଆଜି। ତାପରେ ଦେଖିବା ଆମର ପୂଜା ମଣ୍ଡପ କେମିତି କ'ଣ ସଜା ହେଉଛି ଆଉ କେମିତି କ'ଣ ସବୁ ହେଉଛି ପୂଜା। ଆଗକୁ ଆମର ଦୁର୍ଗା ପୂଜା ପାଇଁ କେମିତି କ'ଣ ସବୁ ହେଇଛି ମଣ୍ଡପଟା ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଯିବା, ଆସନ୍ତୁ।